Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ଭ୍ଲଗ୍। ଆଜି ହେଉଛି ସଣ୍ଡେ, ଆଉ ଆପଣ ସମସ୍ତଙ୍କୁ ଶ୍ରୀ ପଞ୍ଚମୀର ବହୁତ ସାରା ଶୁଭେଚ୍ଛା। ତ ଆଜି ହେଉଛି ସରସ୍ୱତୀ ପୂଜା, ତାର ସାଙ୍ଗେ ସାଙ୍ଗେ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଦିନ ଅର୍ପଲ ଆସି ଆଜି ନି ଆସି ବେଲେ ଶ୍ରୀ ପଞ୍ଚମୀ ଅଛି। ତ ଇଟା ଆମେ କେନ ଅଛୁଁ ଆପଣମାନେ ଜାନିଥିବେ, ଯେହେତୁ ମୋର୍ ରେଗୁଲାର ଭ୍ଲଗ୍ ଦେଖୁଛନ୍। ଇଟା ମୁଇଁ ମୋର୍ ମା ଘରେ ଅଛେ। ତ ଆଜି ଆମର ଇନେ ବିହାଘର ଗୁଟେ ଅଛି, ବୋଲେ ଶାଶୁଘର ରିଲେସନ୍ର ବିହାଘରଟେ ଅଛି। ମୋର୍ ଦେଢ଼ ଶାଶ୍ ହେବେ ସେମାନେ, ବୋଲେ ମିତ ମାର୍ସା ଦେଢ଼ ଶାଶ୍, ଅଦର କାଷ୍ଟ। ତ ଦେଢ଼ ଶାଶ୍ ହେବେ, ବହୁତ ତାଙ୍କର ସାଙ୍ଗେ ବହୁତ କ୍ଲୋଜ୍ ରିଲେସନ୍। ତ ହେଥିର ଲାଗି ଆମେ ବିହାଘର ଆଟେଣ୍ଡ କରି ଆସିଛୁଁ। ତାଙ୍କର ଘରଟା ହେଉଛି ଭଦ୍ରା। ତ ଯେନ୍ମାନେ ଭଦ୍ରାରୁ ଦେଖସନ୍, ସେମାନେ ଡିଫେନ୍ସରେ ଜବ୍ କରିଥିଲେ, ସେ ଦାଦା ଯେନ୍ଟାକି। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ତାଙ୍କର ବିହାଘର ଅଛି, ହଲ୍ଦି ଅଛି। ତ ମୁଇଁ ତ କେନ୍ତା କାଣା ଅଲଗା ବୋଲେ ଅଦର କାଷ୍ଟ ମୁଇଁ କେବେ ନି ଯିବାର ଏନ୍ତା ବୋଲେ ଖାଲି ସେ ରିସେପସନ୍ ଆଟେଣ୍ଡ କରିଛେ, ଏନ୍ତା ଫୁଲ୍ ମ୍ୟାରେଜ୍ ମୁଇଁ କେବେ କାରଟା ଆଟେଣ୍ଡ ନି କରବା, ଫାର୍ଷ୍ଟ ଟାଇମ୍ କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖାମି କେନ୍ତା କାଣା। ଆର୍ ଆଜି ଆମର ଟୁଙ୍ଗୁ ଆଜି ସରସ୍ୱତୀ ପୂଜାରେ ଖଡ଼ି ଛିଆଲା। କେନ୍ତା କଲ ବାପା ତମେ? ଏନ୍ତା। ଆର୍ ଇ ଡ୍ରେସ୍ କିଏ ଆନି ଦେଇଛେ କହ ତ?
ମାମା।
ପିସା।
ପିସା।
ଇ ଡ୍ରେସ୍ କିଏ ଆନି ଦେଇଛେ?
ପିସା।
ପିସା। ଏଇଟା ପିସା, ତାର ପିସା ଏଇଟା ଆନି ଦେଇଛନ୍ ମହାକୁମ୍ଭରୁ ଡ୍ରେସଟା। ହଁ, ତାପରେ ଆଉ କିଏ କାଣା କରୁଛନ୍ ଦେଖମା। ଏ ଚିକଲୁ, ତୋଲେ ପାପା କାଣା ଆନିଦେଲେ ମହାକୁମ୍ଭ ଯାଇଥିଲେ ଯେ? ହଁ, କାଣା ଆନିଦେଲେ? ହଁ, ବ୍ୟାଡମିଣ୍ଟନ ଆନିଦେଲେ। ତ ଆର୍ ବେଲ୍ଟ ଆନିଦେଲେ, ହଁ। ଆର୍ ଟୁଙ୍ଗୁର ଲାଗି ଡ୍ରେସ୍ ଆନିଦେଲେ, ଆର୍ ଅପୁର ଲାଗି ଗୋଟେ ଆନିଦେଇଛନ୍, ତାକେ ନି ହେବାର୍ ବୋଲେ ଆଜି ଇହାଦେ ଆମେ ଗଲା ବେଲେ ତାର୍ ଲାଗି ଦେଖିଦେମୁ ଗୋଟେ, କି ଆଇଲା ବେଲେ ତାର୍ ଲାଗି ଗୋଟେ ଦେଖିଦେମୁ ଆର୍ ଧରି ପକାମୁ, ତାହେଲେ କାଲ୍‌କେ ସୁବିଧା ହେବା ନି ହେବା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୋର୍ ପେଟ୍ ପୁରା ପୁରା କୁଟ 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 କଲାନ। କାଲି ତ ଆସୁନ୍ ସାର୍ ଜର୍ ହେଲା। ଇନକେ ଆସଲେ କି ମତେ ଜର୍ ଏକା ହେସି, କେନ୍ତା କାଇଁ ଯେ ମତେ ଦେଇଛୁ ପୁରୀ ତରକାରୀ। ତ ଇନକେ ଆସଲେ କି ମତେ ଜର୍ ହେସି, କାଁ ହେଲା କୁହନ୍ ତ, ସେନୁ କାମ ସବୁ ସାରିକିନା ମୁଇଁ ଆସିଥିସି। ଆରୁ ଏଇଟା ମ୍ୟାଡ଼ାମ୍ ଆଜି ଯାଇଥିଲେ ଟୁଙ୍ଗୁ ହାତୀର ଏଇଟା କରି ଖଡ଼ି ଛିଏଁ। କେନ୍ତା କରି ଏ କଲ ବି, କେନ୍ତା କରି କଲ?
ଏ କଲା।
ଯେ ଶୁନ୍ ତ, ଏଇ ଡ୍ରେସ୍ ତତେ କିଏ ଆନି ଦେଇଛନ୍? ତୋର ତାକେ ଶିଖେଇଛେ। ଏଇ ଡ୍ରେସ୍ କିଏ ଆନି ଦେଇଛନ୍? ଇ ଡ୍ରେସ୍ ତତେ କିଏ ଆନି ଦେଇଛନ୍?
ପିସା।
ଏ ଟୁଙ୍ଗୁ, ତୁଇ ପାଠ କେନ୍ତା ପଢ଼ଲୁ ରେ? ପାଠ କେନ୍ତା? ତାର ସିଲେଟ୍, ତାର ଖଡ଼ି, ତାର ଚଖଡ଼ି କେନ୍ ଗଲା? ତ ଇଟା ଆଜି ରାନ୍ସି ବନେଇଛେ, ଇଟା କାଣା ପକେଇକିନା, ମେଥି, କସ୍ତୁରୀ ମେଥି ପକେଇକିନା ପୁରୀ କରିଛେ, ଚନା ଆଲୁ ତରକାରୀ କରିଛେ। 11 ବାଜଲାନ, ମତେ ଭୋକ୍ କୁଡ଼କୁଡ଼ି ଗଲାନ, ମୁଇଁ ଜଲ୍ଦି ଖାଇଦେସି।
କୁଡ଼କୁଡ଼ି ଗଲା, ମୁଇଁ ତମକେ ନେଇ ଦେବି।
Very good, very good. ମତେ ଜୁଗିଥିତୁ ବୋଲେ ତୁଇ ଏତେ ଭୁକେ ମରଥିତୁ। ଆମେ ତ ବିହାଘର ଯିମୁ ହେଲା। ଏ ଚିକଲୁ, ଯା ଗାଧି ଯା, ଜଲ୍ଦି ଜଲ୍ଦି ଯିମା। ଆରୁ ଇଟା ଖାଇଲି ପୁରୀ ତରକାରୀ, ଆରୁ ମୁଇଁ ରେଡ଼ି ହେଇ ପଲେଇଥିଲି। ବୋଇଲେ ବିହାଘର ଯାଉଛେଁ ବୋଇଲେ ତ ସ୍ପେଶାଲ୍ ମେକଅପ୍ ନେମି ଏକା। ଆରୁ ମତେ ନିକେ ଏଇଟା ଲିକ୍ୱିଡ଼ ଆଇଲାଇନର୍ ଟିକେ ଲଗାବାନେ ପ୍ରୋବ୍ଲେମ୍ ହେସି, ହେଥିଲାଗି ରିୟାନ୍ସି ଲଗେଇ ବୋଲାଲି। ହେତେ ପ୍ୟାଣ୍ଟ ପିନ୍ଧିଛୁ? ଦେଖ। ହଁ, ଭେରି ଗୁଡ୍। ତ ହାଏ, ଆମେ ପୁରା ରେଡ଼ି ହେଇ ସାରିଛୁଁ, ଦେଖୁନ୍। ଦେ ମତେ ଟିକେ ଦେଖ ତ ଟିକେ ମୋବାଇଲ ନେ। ତ ହାଏ, ତ ମୁଇଁ ଇହାଦେ ପୁରା ରେଡ଼ି ହେଇ ସାରିଛେ, ଦେଖିପାରୁଥିବେ। ଖାଲି କ୍ଲେଚର ଲଗାବାର ବାକି ଅଛି। ଆଉ ଦେଖୁନ୍, ଏଇଟା ନେଲ୍ ପଲିସ୍ ଇ ହାତେ ଲଗେଇଛି, ଇ ହାତେ ଗାଡ଼ିରେ ଲଗେଇମି। ଆର୍ ଚୁଡ଼ି ମୋର୍ ସମସ୍ତେ ତ ଜାନିଛନ୍ ଏଇଟା ଲୋଗୋ। ଜୁଏଲାରୀ ଯେହେତୁ ବିହାଘରକେ ଯାଉଛେଁ ତ ରିଏଲ୍ ଗୋଲ୍ଡଟା ଜରୁରୀ, ହେଥିର ଲାଗି ସବୁ ରିଏଲ୍ ଗୋଲ୍ଡ। ଆଉ ଏଇଟା ତ ମୋର୍ ଟ୍ରେଡିସନାଲ୍ ଜୁଏଲାରୀ, କାଁ କର୍ମା, ପିନ୍ଧମା। ଆଉ ଏବେ ମୋର୍ ଶାଢ଼ୀ, ଏଇଟା ହଉଛି ମୋର୍ ମା ଶାଢ଼ୀ, ହଳଦୀ ଯେହେତୁ ତାଙ୍କର ସକାଲୁ ଥିବା ବୋଲେ ଭାବଲି ୟେଲୋ ପିନ୍ଧିସି, ଯେନ୍ତା ମୁଁ ଆଗରୁ ବି କହିଛେ, ମୁଇଁ ତ ନାଇଁ ଜାନି ଅଲଗା ଅଲଗା ଟ୍ରେଡିସନ୍ କେ କେନ୍ତା ଜାନି ପାରବା କହୁନ୍ ତ, ୟେଲୋ ପିନ୍ଧିଛେ। ତ ଏଇଟା ହଉଛି ମୋର୍ ଲୁକ୍। ଆରୁ ଇଟା ମୁଇଁ ରେଡ଼ି ହେଲା ପରେ ରିୟାନ୍ସି ଆର୍ ମୁଇଁ ବହୁତଟେ ରିଲ୍ସ ବନେଇଦେଲୁ, ବୋଲେ ଦୁଇଟା କି ତିନିଟା ବନାଲି, ବାକି ଅପଲୋଡ଼ ଗୁଟେ କଲି। ଇଟା ଇନଷ୍ଟାଗ୍ରାମ ଆଇଡିରେ ଦେଖିନେବେ। ତ ବେଟା ଚାଲ ପଛକେ ଯା ବେଟା, ଭଲ୍ ନାଇଁ ଦିଶେ। ଏନେ ଗେଞ୍ଜି ହେଲେ ଭଲ୍ ନାଇଁ ଦିଶେ ଧନ, ଯା ପଛକେ ଯା। ବିହାଘର ଯିମା, ଯା, ଚପଲ ହେଟା ଭଲସେ ପିନ୍ଧ, ଯା। ଯା, ଭଲ୍ ନାଇଁ ଦିଶେ, ଯା। ତ ଆମର ଚିକଲୁ କେତେ ରେଡ଼ି ହେଇଛେ ଦେଖ ବେଟା, ଭଲସେ ରେଡ଼ି ହେଲୁ। ଏ ଚିକଲୁ, ଦେଖିଲ ଫୋନ୍ ଟିକେ ଖରାପ। ତ ଆମେ ରେଡ଼ି ପୁରା, ଇହାଦେ ତାଙ୍କର ଘର ବି ଆସଲାନ, ଚାଲୁନ୍ ଦେଖାମି। ଆରୁ ଇଟା ଆମେ ଗଲା ବେଲକେ ପୁରା 10:30, 11 ବାଜି ସାରିଥିଲାନ, ବୋଲେ 11, ହଁ, 11 ତ ବାଜି ଯାଇଥିଲାନ। ତ ତାଙ୍କର ସବୁ କାମ ଷ୍ଟାର୍ଟ କରିଦେଇଥିଲେନ। ଆଉ ଏଇଟା ଦେଖିପାରୁଥିବେ, ଆର୍ ଏନ୍ତା ହେସି ନା, ଇନୁ ଯେତେ ଆଇଥିସନ୍ ସମସ୍ତେ ସେ ଝିଅକେ ଆଣବାର୍ ଲାଗି ଯାଏସନ୍, ବୋଲେ ପିନ୍ଧାନି କରି ଯାଏସନ୍। ତ ହେଟା ଯାଇଥିଲେ ନ ସମସ୍ତେ।
ଆମେ ପହଞ୍ଚିଲୁ ଗାଇସ୍, ଚାଲୁନ୍ ଦେଖାମି। ଆରୁ ଏଇଟା ପହଞ୍ଚିଲା ପରେ ସେ ଆମର୍ ସେ ଦିଦି ଯେନ୍ ସେଇଟା ଗୋଡ଼ ଧୋଇଥିଲେ, ହଳଦୀ ଟୀକା ଲଗେଇଥିଲେ ଆର୍ ଆମେ ଭିତରକେ ଆସିଥିଲୁ। ଆରୁ ଏଇଟା ଦେଖିପାରୁଥିବେ, ଏଇଟା ପାଏନ୍ ପଲଟି ସେମାନେ ବାହାରିଛନ୍ ବେଲେ ଆମର୍ ସେ ଦେଢ଼ ଶାଶ୍ ବୋଇଲେ କିନି ଯିବ କେନ୍ ଯ ତମେ ଦେଖବ ବୋଇଲେ ଏଇଟା ଆମେ ବାହାରି ଯାଇଥିଲୁ ଦେଖି ଯିବାର୍ ଲାଗି। ଆରୁ ଇଟା ଅଧା କିଲୋମିଟର ହେବା ଦୁରିଆ ଗାଁକେ ଯାଇଥିଲୁ। ମୋର୍ ଶାଶୁ ନି ଯାଇଥି, ମୋର୍ ଜେଠାନ୍ ଯାଇଥିଲେ, ଆରୁ ମୋର୍ ଯେନ୍ ଆଘର୍ ଯା ତାଙ୍କର୍ ଦୁଇଟା ଭାଉଜ ଯାଇଥିଲେ। ତ ଗୁଟେ ଭାଉଜ ତ ରହିଗଲେ ସେ ଘରେ, ଆରୁ ଗୁଟେ ଭାଉଜ ମୁଇଁ ଆର୍ ମୋର୍ ଜେଠାନୀ କିନା ଏଇଟା ସାଙ୍ଗ ହେଇକିନା ଆମେ ପାଏନ୍ ପଲଟା ଦେଖି ଯାଇଥିଲୁ। ତ ଏମାନଙ୍କର ନଚା ତ ଦେଖିପାରୁଥିବେ, ଟୁକେଲ୍ ମାନେ ପୁରା ଧୁରକୁଟେଇକିନା ନାଚୁଥିଲେ। ଆଉ ଏଇଟା ଟିକେ ବେଲେ ରହିଲୁ, ବେଶୀ ଖରା ଯେହେତୁ ହଉଥାଏ ନିକେ, ପୁରା ମୁଡ଼୍ ମୁଡ଼ା ସବୁ ଘୁରେଇ ଗଲା ପୁରା ଖରା ଲାଗି। ବୋଇଲେ ହେଟା ଆମେ ପଲେଇ ଆସିଥିଲୁ। ଆଇଲା ବେଲେ ବାଟେ ଦେଖୁଛୁ ଝିଅମାନେ ଏଇଟା ପାନି ଭରୁଛନ୍ ସେଥିରେ, ବୋଇଲେ ତାଙ୍କର୍ ନି ଝିଅମାନେ କରସନ୍, ତ ହେଟା ପାନି ଭରୁଥିଲେ। ନା ସନ୍ଧ୍ୟା ତକ୍। ହଏ, ତମେ ପଲ। ହଁ ହଁ, ଯ ଆରାମସେ ଶୋଇବ, ଇନୁ ପଲାଲେ ଭନେ ହେଇକିନି। ହଁ, ଇମାନେ ପିଲାମାନେ ସବୁ ନି ନ ଯାଇଛନ୍, ଆଇବେ କେତେବେଳେ ଆସବା କେତେ। ଆରୁ ଏଇଟା ସଣ୍ଡେ ଥିଲା, ମଟନ୍ ଭୁଜି ଥିଲା, ତ ହଜବେଣ୍ଡ ଆରୁ ଚିକଲୁ କିନା ଖାଇଲେ ଯିଆର ଯେନ୍ତା ଖାଇବାର ଅଛି, ଆରୁ ପଲାଲେ ଏଇଟା ଘରକେ ପଲେଇ ଆସିଲେ ବୋଲେ ଆମର୍ ସଇଁତଲାକେ। ଆର୍ ମୁଇଁ ଏଇଟା ହଲ୍ଦି ଠାନେ ବସେଇଦେଲି ବୋଲେ ହଲ୍ଦି ପାଇଗଲି। ଆର୍ ମୁଇଁ ଯେହେତୁ ଶାଢ଼ୀ ଏକ୍ସଟ୍ରା ନେଇଥିନି କେଁ ବୋଲେ ମୁଇଁ ହେଥିର୍ଲାଗି ହଲ୍ଦି ଖେଲ୍କେ ନେଇ ଯାଉଥି। ଆର୍ ମତେ ହଲ୍ଦିରେ ହେଲେ ନି ହେଲେ ମୁଇଁ ଆଗରୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେ ମୁହେଁ ଯଦି ହଲ୍ଦି ଟିକେ ଲଗେଇଦେମି ବୋଲେ ପିମ୍ପଲ୍ସ ତ ବାହାରବା ବାହାରବା, ତାର୍ ବାହାରେ ପୁରା ପ୍ରବଳ ଥଣ୍ଡା ହେଇଯିବା। ଆରୁ ଇଟା ସେ ଦୁଲ୍ଲା ଯେନ୍ ନଚା ହେସି, ଇଟା ସେ ମୋର୍ ସେ ଭଞ୍ଜାକେ ଇଟା ଦୁଲ୍ଲା ନଚା ହଉଥିଲା। ତ ମୁଇଁ ତ ଭିତରେ ରହିଯାଏ ବେଶୀ ବେଶୀ ଟାଇମ୍ ତକ୍, ବୋଇଲେ ଏକ୍ଲା ହୁଏ। ଯଦି ମୋର୍ ଶାଶ୍ ଯାଇଥିତେ ବୋଇଲେ ଏକ୍ଲା ନି ଲାଗିଥିତା, ଏକ୍ଲା ହୁଏ ବୋଇଲେ ଭିତରେ ରହିଯାଏ ବେଶୀ ବେଶୀ। ବାହାରକେ ଆଇଲା ବେଲେ ଇଟା ଚାଲିଥାଏ ତାଙ୍କର୍ ପ୍ରୋଗ୍ରାମ୍ ମାନେ। ଆରୁ ଇଟା ଆଜିକାଲି ଫଟୋସୁଟ୍ ଦେଖିଲେ ମୁଡ୍ ଖରାପ। ବେଲେ ଏଇଟା ସେ ବିୟର୍ ବୋଧେ, ଏଇଟା ବିୟର୍ରେ ନିକେଁ ସେ ବିୟର୍କେ ଓପନ୍ କରାହେଲା, ଯେନ୍ ହ୍ୱିସ୍କି ବୋଲସନ୍ କି କାଣା ବୋଲସନ୍, ଯେନ୍ ଟିଭି ମାନକେ ବି ଯେନ୍ତା ଦେଖାସି ଭେପର୍ ଆଏସି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏନ୍ତା ଭେପର୍ ବାହାରବାରଟା। ବୋଇଲେ ମୁଇଁ ନି ଦେଖି ଯେନ୍ତା ଖୁଲଲେ ଏନ୍ତା ବାହାରସି, ଟିଭି ମାନକେ ଖାଲି ଦେଖିଛେଁ। ତ ଏଇଟା ସେ ତାକର୍ ଉପରେ ରୁକା ହେଇଥିଲା ଆର୍ ସେଟାକେ ଫଟୋ ଉଠା ହେଇଥିଲା। ଏତେ ଅସ୍କଟିଆ ଲାଗୁଥିଲା, ଏନ୍ତା ଗନ୍ଧା ଗନ୍ଧୁଥିଲା, ମୋର୍ ଜୀବନରେ ମୁଇଁ ଏନ୍ତା ଗନ୍ଧ ନି ଶୁଙ୍ଘିଥାଇ, ଏତେ ଅସ୍କଟିଆ ଲାଗୁଥିଲା ଯେ। ବୋଇଲେ ଆଜିକାଲି ଏନ୍ତା ଟ୍ରେଣ୍ଡ ବି ଆସ୍ଲାନ ଦେଖୁନ୍, ଭଲ୍ ହେଲା। ଆମର୍ ବେଲେ ଏନ୍ତା କିଛି ନି ଥାଇ, ବୋଇଲେ ଏନ୍ତା ପିଆ ଖିଆକେ ନେଇକିନା ଫଟୋସୁଟ୍ ତ ଆଟଲିଷ୍ଟ ନି ଥାଇ। ବାକି ବହୁତ ଭଲ୍ ଲାଗଲା ତାଙ୍କର୍ ହଲ୍ଦି ବି। ଆରୁ ମୋର୍ ସେ ଭଞ୍ଜା ବି ନିଜେ ବିର୍ଝି ଯାଉଛନ୍ ପୁରା, ମୋର୍ ଆଁଖ୍ ଉଙ୍କା ଜଲିଗଲାନ ରେ, କାଁ ହେଲା ମୋର୍ ମୁଡ଼େ ହେନ୍ତା କରି ରୁକେଇ ଦଉଛ ବୋଲଥନ୍, ପୁରା ରିସ୍ମି ହେଇଯାଉଛନ୍ ଏଟା। ଆଉ ବାକି ବହୁତ ବଢ଼ିଆ। ଆଗର୍ ଦିନ ମେହେନ୍ଦି ବୋଧେ ଏନ୍ତା କରିଥିଲେ, ହଲ୍ଦି ଦିନ ବି ବହୁତ ଭଲ୍ ଲାଗଲା। ଭଲ୍ ଲାଗ୍ସି ନା ଏନ୍ତା କିଛି ନୂଆ ରିଚୁଆଲ୍ ଦେଖବାର୍ ଲାଗି। ଆରୁ ହଲ୍ଦି ତ ସରିଲା, ତାପରେ ସନ୍ଧ୍ୟାରେ ଚାହା ଚୁଇ ଟିକେ ପିଇଲୁ। ଆର୍ ଏଇଟା ଆମେ ସନ୍ଧ୍ୟାରେ ତାଙ୍କର ଥିଲା ଗାଲସେକା, ଆର୍ ରାତିରେ ଥିଲା ଝିଅକେ ଆଣବାର୍ ଥିଲା। ବୋଇଲେ ସେ ଝିଅ ଘରେ, ପିଲା ଘରେ ଆଣିଗଲେ, ସେ ଝିଅ ଘରେ ଆସିଲେ, ତ ଏନ୍ତା ଥିଲା। ତ ଆଗକେ ଆଗକେ କଣ୍ଟିନ୍ୟୁ ରହୁନ୍, ଦେଖମା। ଏଇଟା ମୁଇଁ ରେଡ଼ି ହେଇଯାଇଥିଲି ନା, ଫିର୍ ବି ମୋର୍ ମୁହେଁ ଟିକେ ଟିକେ ହଲ୍ଦି ଲାଗିଛେ, ଦେଖିପାରୁଥିବେ। ଆର୍ ଶାଢ଼ୀ ଯେହେତୁ ନି ଆନି ବୋଇଲେ ମୁଇଁ ଶାଢ଼ୀଟା ଚେଞ୍ଜ ନି କରି, ଆର୍ ଏଇଟା ମୁଇଁ ବାହାରି ଯାଇଥିଲି। ହ୍ୟାଲୋ, ତ ଏତାର ଭିତରେ ପୁରା ଇଭିନିଂ ହେଇସାରିଛି, ଆର୍ ଆମେ ଏଇଟା ବାହାରୁଛୁ ବାହାରକେ ଯିବାର୍ ଲାଗି, ବୋଇଲେ ଗାଲ ସେକା ହଉଛି ଏଇନୁ, ତ ଦେଖି ଯିବାର୍ ଲାଗି। ଚାଲ ହେନ୍ତିଲେ। ଆରୁ ଇଟା ତାଙ୍କର୍ ଗାଲ୍ ସେକା ଥିଲା ବେଲେ ଆମର୍ ସେ ଦେଢ଼ ଶାଶ୍ ଯିଏ ସେ 15 ଜଣକେ ପୁରା ଗାଲ୍ ସେକା ବାଲେ ରେଡ଼ି କରିଥିଲେ। ତ ଦେଖିପାରୁଥିବେ, ଦୀପ ଧରିକିନା ସମସ୍ତେ ଏଇଟା 15 ଜଣ ରେଡ଼ି ହେଇଥିଲେ। ଆର୍ ସମସ୍ତଙ୍କୁ ସେ ତାଙ୍କର୍ ନିଜର ଆଡ଼ୁ ଶାଢ଼ୀ କରିଥିଲେ। ଯେତେ ଜଣ ବି ସେ ପିଲାକେ ଗୋଡ଼ ଏ ସରିରେ ପିଲାକେ ଗାଲ୍ ସେକିବେନି, ସମସ୍ତଙ୍କୁ ସେ ସମାନ କଟନ୍ ଶାଢ଼ୀ ସମସ୍ତଙ୍କ ଲାଗି, ପ୍ଲସ୍ ସେ ନିଜେ ବି ପିନ୍ଧିଥିଲେ, ଯେନ୍ଟାକି ହେଟା ଦେଖବାର୍ ଲାଗି ବେଶୀ ଭଲ୍ ଲାଗଲା। ସେ ଚାହିଁଥିଲେ ଅଲଗାଟା ପିନ୍ଧି ପାରିଥିତେ, ବାକି ସେ ସମସ୍ତଙ୍କର୍ ଲାଗି ସମସ୍ତଙ୍କର୍ ସାଙ୍ଗେ ସମାନ ହେବାର୍ ଲାଗି ନି ସେମ୍ କଟନ୍ ଶାଢ଼ୀ ଏକା ପିନ୍ଧିଲେ। ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ଏଇଟା। ଆରୁ ଇଟା ଗାଲ୍ ସେକା ସରିଲା ପରେ ଇଟା ଗୋଡ଼ ମାନେ ସମସ୍ତେ ଧୋଇଥିଲେ, ତ ମୁଇଁ ବି ହେଟା ଗୋଡ଼ ଧୋଇ ଯାଇଥିଲି।
ଆରୁ ଇତାର ଭିତରେ ଇଟା 10, 9:30 ବୋଧେ ହେଇସାରିଥିଲାନ। ହଁ, 9:30 ହେଇଥିଲାନ। ଏଇଟା ସେ ଆମର ସେ ଭୁଆସେନ୍କେ ଇଟା ଅନା ହେଇଥିଲାନ। ତ ଏଇଟା ମୋର୍ ସେ ଭାଞ୍ଜି ନିକେଁ ସେ ଏଇଟା କୁଲେ ଧରଲେ ଆର୍ ତାଙ୍କୁ ସେ କାଣା କାଣା ଖୁଆ ଖୁଇ କରସନ୍, ଦର୍ପଣ ଦେଖାସନ୍, ସବୁ ତାଙ୍କର ରିଚୁଆଲ୍ ଯାହା ଯାହା ଥିଲା ନିକେଁ ଏଟା ସବୁ କରୁଥିଲେ। ବାକି ଭୁଆସେନ୍ଟା ପୁରା ବହୁତ ସୁନ୍ଦର ଦିଶୁଥିଲା। ଆପଣମାନକେ ରିସେପସନ୍ ଭିଡ଼ିଓରେ ଦେଖାମି ବୋଇଲେ କାଲକେ ଦେଖିବେ। ତ ଏଇଟା ଭୁଆସେନ୍କେ ଧରିକିନା ଘରକେ ଅନା ହଉଥିଲା। ଇଟା ପୁରା ନାଚି ନାଚି ସେ ଭୁଆସେନ୍କେ ଆନଲେ। ଆର୍ ମୋର୍ ସେ ଭାଞ୍ଜି ଯେ ତ ସେ ବହୁତ ବଢ଼ିଆ ଡ୍ରେସ୍, ବୋଇଲେ ତାଙ୍କର ଡ୍ରେସ୍ ମାନେ ବହୁତ ବଢ଼ିଆ ଲାଗୁଥିଲା, ପ୍ଲସ୍ ତାଙ୍କର ଡ୍ୟାନ୍ସ ବି ବହୁତ ଭଲ ଲାଗୁଥିଲା। ତ ଆଗକେ ଯେନ୍ ଭିଡ଼ିଓ ଦେଖିବେ, ହେଥିରେ ଆପଣମାନକେ ଫେର୍ ରିସେପସନ୍ ଦେଖାମି ମୁଇଁ। ଆରୁ ଇଟା ଘରକେ ଫିରୁ ଫିରୁ ପୁରା 10:30, 11କେ 10 ମିନିଟ୍ କେତେ ମିନିଟ୍ ଥିଲା ବୋଲେ ସବୁ ଦେଖିଲି ଆର୍ ମୁଇଁ ଇଟା ଆସିଥିଲି। ତ I Hope ଆଜି ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ତ ନେକ୍ସଟ ବ୍ଲଗ୍ ହେଲା ତ ଓମ୍ ସାଇରାମ।